ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହାଇଦ୍ରାବାଦର ଦୁର୍ଗା ପୂଜା ଆମ ଓଡ଼ିଆମାନେ କେମିତି ପାଳୁଛନ୍ତି। ତାଙ୍କର ସପ୍ତମୀ ପୂଜା ଚାଲିଛି, ଚାଲନ୍ତୁ ପୂଜା ଦେଖିନେବା, ସାଙ୍ଗରେ ଯୋଡ଼ି ହୁଅନ୍ତୁ। ଆଉ କେମିତି ଏଠି ଦୁର୍ଗା ପୂଜା ପାଳୁଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ସପ୍ତମୀ ଦିନର ପୂଜା ସରିଯାଇଛି, ଇଏ ଅଷ୍ଟମୀ ଦିନର ପୂଜା। ଏଠି ସବୁ ସ୍ତ୍ରୀ ଲୋକମାନେ ବସିଛନ୍ତି, କାରଣ ମହାଅଷ୍ଟମୀ ଯେହେତୁ, ଆଉ ସମସ୍ତେ ଅଷ୍ଟମୀ ବ୍ରତ କରିଛନ୍ତି ଆଉ ସବୁ ଏଠି ପୂଜାରେ ବସିଛନ୍ତି। ହାଇଦ୍ରାବାଦରେ ଆମ ଓଡ଼ିଆମାନେ ଏତେ ସୁନ୍ଦର ଦୁର୍ଗା ପୂଜା କରୁଛନ୍ତି, ଏତେ ବଡ଼ ଅନୁଷ୍ଠାନ କରୁଛନ୍ତି, ମୋତେ ତ ଦେଖିକି ବହୁତ ଖୁସି ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଆଉ ଦିନଠୁ ଦଶମୀ ପର୍ଯ୍ୟନ୍ତ
ଭୂଷଣ ଦୁରିତ ହାରଣ ତ୍ରିଶୂଳ ଧାରଣ ଦୁଃଖ ନିବାରଣ ଭୁଜଙ୍ଗ ଭୂଷଣ।
ଆଉ
ଭାସିନୀ ସର୍ବଲକ୍ଷଣ ସମ୍ପନ୍ନାଂ ମଧ୍ୟେନ୍ଦୁ କୃତଶେଖରାः ଚତୁର୍ଭୁଜାଂ ଶଙ୍ଖଚକ୍ର ଧରାଂ ବାଳା ସ୍ୱରୂପିଣୀ ମୁନିଭିः ସ୍ତୁତି ପାଠକୈ ସିଦ୍ଧ୍ୟୁର୍ଦେବଗଣେ ଜୁଷ୍ଟାଂ କୁମାରୀ ଭୀଷ୍ମ ସେବିତାଂ ସର୍ବକାମ ପ୍ରଦାଂ ଦୁର୍ଗାଂ ବରଦାମ ଭକ୍ତବତ୍ସଳାଂ। ଓಂ ଦୁର୍ଗା ଦେବୈ ନମୋ ନମଃ।
ଆମର ସାଂସ୍କୃତିକ
ଯିଏ ଯେବେ ଯାଉ ଦହି ବିକିବାକୁ ଶୁଭେ ନା କାହାରି ନା। ରାଧା ଯେବେ ଯାଏ ଦହି ବିକିବାକୁ ଗୋପପୁର ଗାଁ। ଯିଏ ଯେବେ ଯାଉ ଦହି ବିକିବାକୁ ଶୁଭେ ନା।
ସରିଗଲା ପରେ ପ୍ରସାଦ ସେବନ ହେବ। ଏଇଠି ଆମର ଅଷ୍ଟମୀ ପୂଜା, ସପ୍ତମୀ ପୂଜା ସରିଯାଇଛି। ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚୟ ଲାଇକ୍ ସେୟାର କରିବେ। ରହୁଛି,